ପୁରୀ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି ଯୌତୁକ ନିର୍ଯାତନାର ଶିକାର ଜଣେ ମହିଳା। ତାଙ୍କ ଘର ପୁରୀ ମଙ୍ଗଳପୁର ମାଟିପୋଖରୀ ଅଞ୍ଚଳରେ। 5 ବର୍ଷ ତଳେ ମଙ୍ଗଳପୁର ମାଟିଆପଡ଼ାର ଅଶୋକ ବେହେରାଙ୍କୁ ପ୍ରେମ ବିବାହ କରିଥିଲେ ସେ। ବିବାହ ବେଳେ 10,000 ଟଙ୍କା ସହ ବିଭିନ୍ନ ଆସବାବପତ୍ର ଦେଇଥିଲେ ମହିଳାଙ୍କ ବାପଘର ଲୋକେ। ହେଲେ ବର୍ଷକ ପରେ ସମ୍ପୃକ୍ତ ଅଧିକ ଯୌତୁକ ଦାବି କରି ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି ମହିଳା। ଶ୍ୱଶୁର ଘରର ନିର୍ଯାତନା ସହି ନପାରି 5 ବର୍ଷର ପୁଅକୁ ଧରି ବାପଘରକୁ ଚାଲି ଆସିଥିଲେ ମହିଳା ଜଣକ। ଏନେଇ ପିପିଲି ଥାନାରେ ଅଭିଯୋଗ ପରେ ମଧ୍ୟ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ବାଧ୍ୟ ହୋଇ ପୁରୀ ଏସ୍ପିଙ୍କୁ ଭେଟି ସେ ଗୁହାରି କରିଛନ୍ତି।
ଭଲ ପାଇକି ନେଲେ, ତାପରେ ଘରୁ ବାପା ବୋଉ ତାପରେ ସମସ୍ତେ ଯେତେବେଳେ ଯାଆନ୍ତି ହେଲେ ବାଡ଼ିଆ ମରା କରନ୍ତି, ଘରରେ ଯୌତୁକ ଦାବି କରନ୍ତି। ଘରୁ ନେଲି, ତାପରେ ସମ୍ପୂର୍ଣ୍ଣ ସବୁ ସକଳ ଜିନିଷ ତାପରେ ନେଲି ଘରଠୁ। ମୋତେ ବାଡ଼ିଆ ମରା ସଦାବେଳେ ତ ବାଡ଼ିଆ ବଡ଼ା କରନ୍ତି। ଆଉ
ତମେ ଏବେ କ'ଣ ଚାହୁଁଛ?
ମୁଁ ଯିବାକୁ ଚାହୁଁନି, ତାଙ୍କଠୁ ଛାଡ଼ପତ୍ର ଚାହୁଁଛି।